ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗ କିମ୍ବା ଏହାକୁ ଆମେ ଗିମା ମଧ୍ୟ ବି କହିଥାଉ। ଆସନ୍ତୁ ଆଜି ଆମେ ପିତା ଶାଗ କେମିତିକା ପ୍ରସ୍ତୁତ କରିବା। ପିତା ଶାଗର ବେସର ଆକୁ ଆମେ ସୋରିଷ ଦେଇକି ପ୍ରସ୍ତୁତ କରିବା ଓ ବହୁତ ହି ଟେଷ୍ଟି। ଆପଣ ଥରେ ଏହାକୁ ପ୍ରସ୍ତୁତ କଲା ପରେ ଘର ଲୋକେ ବାରମ୍ବାର କହିବେ ଏହାକୁ ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 2ରୁ 3ଟି ଶୁଖିଲା ଲଙ୍କା ଆପଣ ନେଇପାରିବେ, ଅଧା ଚାମଚ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କିମ୍ବା ଯଦି ବଡ଼ ସାଇଜ୍ ହେଇଥାଏ ତାହେଲେ ଅଧା ପିଆଜ, 7ରୁ 8ଟି ରସୁଣ କୋଲା, ହାଫ୍ ଇଞ୍ଚରୁ ଆହୁରି କମ୍ ଟିକେ ଖାଲି ଅଦା। ଆଉ ଅଦାଟି ଆପଣ ଚାହିଁଲେ ବି ଦେଇପାରନ୍ତି, ନହେଲେ ତାକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ପିତା ଶାଗକୁ ଭଲ ଭାବରେ କାଟିକି ତାକୁ ଧୋଇକି, ଆପଣ ପ୍ରଥମେ ଧୋଇକି, ମାନେ ଧୋଇକି କାଟିକି କାଟିବେ କିମ୍ବା କାଟି ସାରିକି ଯଦି ଧୋଇବେ ତାହେଲେ ତା ପାଣି ବାହାର କରିବା ଯାଏଁ ତାକୁ ଆମେ ଛାଡ଼ିଦେବା। ଏବେ ଆସନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ କଢ଼େଇରେ ତେଲ ଦେଲି ଆଉ ଗିମା ପକାଇକି ସେଥିରେ ଲୁଣ ଟେଷ୍ଟ ଅନୁଯାୟୀ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ମାନେ ଭାଜି ସାରିଲା ପରେ ଯାଇକି ଆମେ ଗିମାକୁ ବାହାର କରିବା, ମାନେ ପିତା ଶାଗଟିକୁ ବାହାର କରିବା। ଦେଖନ୍ତୁ ଏହିପରି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ ସହିତ ଏହାକୁ ସେୟାର କରନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହିପରି ଗିମାଟି ଭଲ ଭାବରେ ଭାଜି ହେଇଗଲାଣି ମୋର। ଏବେ ମୁଁ ଗିମାଟିକୁ ବାହାର କରିନେବି। ଏବେ ସେଇ କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବି ଆଉ ଏହାକୁ ଆପଣ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ, ଦେଲେ ଯାଇକି ଆର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମୁଁ ସୋରିଷ ସବୁ ବଟା ରଖିଛି। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ସେ ସୋରିଷ ପିଆଜ ସବୁ ଯେଉଁ ବଟା ବାଟିଥିଲି ତାକୁ ଦେଲି। ଦେଖନ୍ତୁ, କିଛି ସମୟ ପରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଦେବେ, କାହିଁକିନା ଆମେ ସେଠି ଦୁଇଟା ଶୁଖିଲା ଲଙ୍କା ବାଟିଥିଲେ। ଆଉ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆସନ୍ତୁ, ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ମୁଁ ଏଠି କାଟିଛି। ଆପଣ ଯଦି ଗିମ୍ହାର ପରିମାଣ ଦେଖିକି ସେଇ ଅନୁସାରେ ଆପଣ ଟମାଟୋ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଟମାଟୋ ଦେଇକି ତାକୁ ଭଲ ଭାବରେ ଆମେ ତାକୁ କଷିବା। ଦେଖନ୍ତୁ, ଟମାଟୋ ଦେଲେ ସେଥିରେ ମୁଁ ଲୁଣ ଟେଷ୍ଟ ଅନୁଯାୟୀ ଲୁଣ ଦେଲି। ଲୁଣଟି ଦେଲେ କ'ଣ କି ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ଏଥିରେ ପାଣି ଦେବେନି, ସେଇ ତେଲ ଆଉ ମସଲାରେ ଯେମିତି ଟମାଟୋଟି ଆମର ଭଲ ଭାବରେ ମେଲ୍ଟ ହେବା ଦରକାର। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଗିମାକୁ ଏଥିରେ ପକାଇଦେବା। ଭଲ ଭାବରେ ଏବେ ଆମେ ତାକୁ ଚଟୁରେ ମିକ୍ସ କରିଦେବା। ଆଉ ଆପଣ ଏହାକୁ ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି। ଆଉ ଏହାକୁ ଆପଣ ଭାତ କିମ୍ବା ପଖାଳ ସହିତ ଏହାକୁ ବି ଖାଇପାରିବେ। ବହୁତ ହି ଟେଷ୍ଟି, ୟମି ହେଇଥାଏ। ପିତା ଆଦୌ ଜଣାପଡ଼ିବନି ଯେ ଏଇଟା ପିତା ବୋଲି। ଆଉ ଟିକେ ଟମାଟୋ ଦେଲେ କ'ଣ କି ହାଲକା ଟିକେ ଖଟା ରହିଥାଏ, ଯାହାଫଳରେ ଆମେ ଜାଣିପାରୁନଥାଉ ଯେ ଏଇଟା ଗିମାଟା ପିତା ଅଛି ବୋଲି। ଏହାକୁ ଆପଣ ଡାଇବେଟିସ୍ ରୋଗୀ ବି ଏହାକୁ, ପେସେଣ୍ଟ ମାନେ ବି ଏହାକୁ ଖାଇପାରିବେ ଆଉ ଇଏ ତାଙ୍କ ପାଇଁ ତ ବହୁତ ହି ଭଲ। ପ୍ରସ୍ତୁତ ହେଇଗଲା ଦେଖନ୍ତୁ ପିତା ଗିମାର ବେସର। Thank you for watching.